ମୋ ନାଁ ବାସନ୍ତୀ ପାତ୍ର, ଆମ ଘର ଢେଙ୍କାନାଳ ଜିଲ୍ଲା ଭୁବନ। ଆଉ ମୁଁ ଠାକୁରଙ୍କୁ କହିଲି ଯେ ପ୍ରଭୁ ଜଗନ୍ନାଥ, ଏମିତି ବର୍ଷା ହେଉଛି, ଛୋଟ ଛୁଆମାନଙ୍କୁ କେମିତି ନେଇକି ଯିବି? ପୁଅ ଖାଲି କହୁଛି ବୋଉ ଆସେ ଆସେ ଯିବା ବୋଲି। ଆଉ ଠାକୁରଙ୍କର ଆଶୀର୍ବାଦରୁ ଆଜି ଏମିତି କରାହେଲା, ଆଉ ବହୁତ ମନଟା ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ମୁଁ କହୁଛି ଯେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ ବାବା ଜଗନ୍ନାଥ ବାବା। ଆଉ ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଆସିଥିଲି ବାହୁଡ଼ାକୁ, ମୋ ପୁଅ ଗୋଡ଼ରେ ରଥ ଚଢ଼ିଗଲା। ମୋତେ ବାବା ବହୁତ ମୋ ପୁଅକୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। କଟକ ଯାଇ ଭଲ କରିକି ଆଣିଛି, ସେଇଟା ମନେ ପଡ଼ିଗଲେ ବହୁତ ଆଖିରେ ଲୁହ ହୋଇଯାଉଛି। ପ୍ରଭୁ ଏତିକି ମୋତେ ରକ୍ଷା କରିଛନ୍ତି ବାବା। 8 ବର୍ଷର ଛୁଆ ସିଏ ଥିଲା। ଜଗନ୍ନାଥ ତାଙ୍କୁ ବହୁତ ମଙ୍ଗଳରେ ରଖିଛନ୍ତି ବାବା। ତାଙ୍କୁ ମୁଁ କ'ଣ କହିବି, ଏତିକିରେ ରହିଲି।
ଭୁବନରୁ ଆସିଛନ୍ତି, ଢେଙ୍କାନାଳରୁ। ମହାପ୍ରଭୁଙ୍କ ଦର୍ଶନ କେମିତି କଲେ?
କରିନି, ବର୍ତ୍ତମାନ ଆସିଛି କରିବା ପାଇଁ, କରିକି ଯିବା।
ଯାଉଛନ୍ତି କରିବା ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଦେଖେ, ସବୁଦିନ 2-3 ଘଣ୍ଟା ଲେଖେ ମୁଁ ଜୟ ଜଗନ୍ନାଥ ଫିଲ୍ମ ଦେଖେ। ମୋର ସବୁବେଳେ ଭାରି ଜଗନ୍ନାଥଙ୍କଠି ଇଏ, ଆଉ ସବୁବେଳେ ମନ କଥା କୁହେ। କାଲି ଜଣେ ଅନୁଭୂତିରେ କହୁଥିଲେ, ମୋ ଆଖିରୁ ଖାଲି ଲୁହ ବୋହି ପଡ଼ିଲା। ଏଇଠି ଶୁଣେ ମୁଁ, ସେଠି ଘରେ ଶୁଣେ ମୁଁ, ଯେଉଁମାନେ କହନ୍ତି ଏଠି ଅନୁଭୂତିରେ, ମୋ ଆଖିରୁ ଖାଲି ଲୁହ ଝରିଯାଏ। ଆଉ କ'ଣ କହିବି ବାବା।
ସବୁଦିନ ଅନୁଭୂତି ଦେଖନ୍ତି ନାଇଁ?
ଆଜ୍ଞା, ମୁଁ ସବୁଦିନ ଦେଖେ। ଯେଉଁମାନେ କୁହନ୍ତି ମୋ ଆଖିରୁ ବହୁତ ଲୁହ ବୋହିଯାଏ, ମୁଁ ସମ୍ଭାଳି ପାରେନି ଦୁଃଖର କାହାଣୀ ମାନେ ଯେଉଁମାନେ କୁହନ୍ତି। ଆଉ ଏମିତି କଥା କ'ଣ ଆଉ କହିବି। ଠାକୁରଙ୍କୁ ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ମୋର ଆପତ୍ତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ମା ଦିଆଯାଉଛି, ଆକୁ ପ୍ରତ୍ୟେକ ଦିନ ପାଠ କରିବେ ମା। ଜୟ ଜଗନ୍ନାଥ।